ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୌଜ ମସ୍ତି କରନ୍ତୁ ଆଜି ଦୀପାବଳିରେ। ଆଜି ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିନିଅନ୍ତୁ, ତାପରେ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆଜି ହେଉଛି ଫାଇନାଲି ଦୀପାବଳି। ଦୀପାବଳିରେ ମୁଁ ଏ ଭିଡ଼ିଓଟି ବନାଉଛି। ଆପଣମାନଙ୍କୁ ହୁଏତ ଗୋଟେ ଦିନ ଡେରିରେ ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେଉଛି ଆଜି ଦୀପାବଳିରେ କ'ଣ ସବୁ ଆମେ କରୁଛୁ। ଆଉ ଛୁଆମାନଙ୍କ ପାଇଁ ବାଣ ଝରଝରି ସବୁ ଯାହା ବି ଆସିଛି, ବହୁତ ସତର୍କତାର ସହିତ ବାଣ ଝରଝରିକି ଫୁଟେଇବେ ପିଲାମାନେ। ତାପରେ ମୁଁ ଏଇଠି ଭିଡ଼ିଓ ଆରମ୍ଭ କରିନେଉଛି, କେମିତି ଦୀପ ସଜେଇବୁ ଆଉ ଆମର କେମିତି ଦୀପାବଳି ପାଳନ କରିବୁ, ଫୁଲ୍ ଏନ୍ଜୟ କରିବୁ। ଏଇଠି ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଦେଖିବାକୁ ମିଳିବ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
ଝରଝର ନା ଧୂପ?
ଯୋଉ ମହମବତୀ।
କୋଉଟା? ଏଇଟା ନା ମହମବତୀ ବା, ମହମବତୀ ପ୍ୟାକେଟ।
ଏଇ ବଡ ମହମବତୀ।
କେଇଟା ମହମବତୀ?
ଲୋ ମା, କଣ ବାଣ ପୁରା ସବୁ ଉଠେଇକି ନେଇଯାଇଛି ବୋଧେ।
ମହମବତୀ କାହିଁ?
ଫୁଟେଇ ପାରିବେନି, ଦେଖ ଫେରା।
ମହମବତୀ କାହିଁ?
ନା, ମୁଁ ଗୋଟେ
ଏଇ ବି ପ୍ୟାକେଟ।
ସେଇଥିରେ ହେଇଯିବ ନା?
ଆଉ ବଡ ମହମବତୀ ଗୋଟେ।
ଦୀପ ମେଞ୍ଚେ ଆସିଛି, ବଡ ମହମବତୀ କଣ ଗୋଟେ?
ସେଟା ଖଳାରେ ଦିଆହବ ପାଇଁ। ଖଳା ବଡ ମହମବତୀଟା।
ହୁଇ ଗୋଟେ ଦିଟା।
ହଁ, ଦିଟାକୁ 50 ଟଙ୍କା।
ନା ବା, ପକେଇକି ଭାତ ଆଇଲି। ଏଟା ରସୁଣ ବାଣ।
ହଁ।
ହଁ, ଫୁଟିବ ବଳ, ଫୁଟିବ ବଳ।
ବନ୍ଧୁ କି?
ଟିକିଲି ବାଣ ତିନିଟା ବନ୍ଧୁକ ଆଣିଛନ୍ତି। ଏ ବନ୍ଧୁକ କେମିତି ଫୁଟିବ ତା ଅଗଜ ନାହିଁ।
ଅଛି ବା।
କାଇଁ ଆଉ? ଫୁଟ ଅଛି ନା?
ଫୁଟ ଅଛି।
ଇଏ ଫୁଟିବ।
ଆଉ
ଲଙ୍କା ବାଣ ଦେଖୁନୁ କେତିକି ଆଣିଛନ୍ତି।
ଦେଇର କାଇଁ?
ଦେଇର କୁନି ପକୋଡ଼ା ଧରିତେ।
କାରଣ ପାଞ୍ଚଟା ଇଏ ସବୁ ବଡ ବଡ।
ଏଇଟା କଣ ସବୁ କରନ୍ତି? ଆଣିଛୁ ତ ଦେଖିକି ଆଣିଲୁ, ପୁଣି ଫେର ଏମିତି ହଉଛୁ। ଅନ୍ କର, ଅନ୍ କର। ଇଏ ତେଲୁ।
ଖୋଳା ଦିଆ। କଣ କାମ? ବାଣ ବଜାର ଉଠେଇ ଆଣନ୍ତି, ବାଣ ଦୋକାନ। ବାପା ଆହୁରି ଆଣିବେ 4ଟା ବେଳକୁ। ହଁ, ବାଣ ଦୋକାନ ଘରକୁ ନେଇ ଆସନ୍ତୁ ନା, ଏତିକି କଣ ହବ ଆମକୁ? ବାଣ ଦୋକାନ ଘରକୁ ନେଇକି ପଳେଇ ଆସନ୍ତୁ, ବାସ୍। ଦୋକାନ ଏତିକି ମାତ୍ର ଥିଲା, ଦାଦା ଦୋକାନ ଭିତରେ। ସେ ବାପା ସବୁ ନେଇ ଆଇଲେ। ତେଲୁଣି 4ଟା ବେଲା ଆଣିବ ହବନି, 5ଟା ନେଇ ହବନି। ସେ ବାପା କହିଲେ ନା, ଜବରଦସ୍ତି। ଇଏ ପୁଣି ଏଟା କଣ? ଏଟା ସାପ ନା, ସେଇଟା କୁନି ନେଇ ଯାଇଛି, ତାକୁ ଦାହ ନେଇ ଦୋକାନ ବାଲାକୁ। ଚୋର ଚୋର ପାଲଟିଗଲା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସନ୍ଧ୍ୟା ତ ପୁରା ହେଇଯାଇଛି। ଏଇଠି ଆମର ଦୀପ ସବୁ ସଜେଇ ନେଉଛୁ। ଏଇଠି ରହିଲେ ମୋ ସାନ ଯା। ଏଇଠି ସେ ପ୍ରଥମେ ଏଇଠି ଦୀପ ଦେଇଦେଉଛି। ମୁଁ ବି ଏଇଠି କ୍ୟାମେରା ଧରିଥିଲି, ଭିଡ଼ିଓ ବନାଉଥିଲି। ମୁଁ ବି ଏଇଠି ବହୁତ ସାରା ଦୀପ ବି ସଜେଇ ନେଉଛି। ଆଉ ପିଲାମାନେ ତ ପୁରା ମାନେ ଧପଧପି ଝରଝରି ପୁରା ଜାଳିବାରେ, ବାଣ ଫୁଟିବାରେ ପୁରା ବ୍ୟସ୍ତ ରହିଗଲେଣି। ତାଙ୍କୁ ବି ଦେଖିବାକୁ ପଡ଼ୁଥିଲା ଯେ। ଦେଖନ୍ତୁ, ବହୁତ ସାରା ମଜାମସ୍ତି ସହିତ ଆଜି ଦୀପ ଜାଳିବା ସହିତ, ରଙ୍ଗୋଲି ସହିତ, ବାଣ ଫୁଟେଇବା, ଧବଧବି ଜାଳିବା ସବୁ ଏଇଠି ଆମର ଆରମ୍ଭ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ପୁଅ ଆଜି କୁନି ପୁଅ ଆଉ ପୁଅ ଏଇଠି ଦୁଇ ଜଣ ଯାକେ ପୁରା ଧବଧବି ଆଉ ଝରଝରି ଫୁଲ୍ ଜାଳିକି ଏନ୍ଜୟ କରୁଛନ୍ତି। ଝିଅ ବି ଆମ ସହିତ ଏଇଠି ଦୀପ ବି ସବୁ ଲଗେଇ ନେଉଛି।
ଏଇପା। ଉପରକୁ ଟାକିକି, ଉପରକୁ ଟାକିକି। ହାପି ଦିୱାଲି। ବଢିଆ ବଢିଆ ଘୁରୁଛି ଏଇଟା। ଏଇ ତେଲୁଗୁଣ୍ଡା ବଢିଆ ସେ ଘୁରୁଛି। ଆରେ ବାବା, ଆହୁରି ଅଛି। ସରିଲା ସରିଲା। ବାବା, ବାବା, ଇଆଡ଼େ ଅନା। ସରିଗଲା। ନା, ଗୋଟେ ଅଛି। ଏଇ ପାଖରେ ଆସିଛି ଗୋଟେ, ତା ଦେହରୁ ଅଛି। ସବୁ ଜାଳି ଦେଇଛି। ଚାରିଟା ପାଞ୍ଚଟା ଆସିନଥିଲା କି? ପାଞ୍ଚଟା ଚାରିଟା ଜାଳି ଦେଇଥିଲୁ, ଆଉ ଗୋଟେ ଅଛି। ମୁଁ ଗୋଟେ ଲଗେଇଥିଲି, ପୁଅ ତାର ତିନିଟା ଲଗେଇଥିଲା। ସେ କ'ଣ ସମ୍ବଳ ହଉ ସେଇଠି ବଢ଼ିଆ ଘୁରୁଛି କିନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଦୀପାବଳୀ କେମିତି କ'ଣ ଆମେ ପାଳିଲୁ, ସେଇଟା ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।